ସାର୍, ଯେତେବେଳେ ସାରା ସମ୍ବଲପୁର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେତେବେଳେ ସମ୍ବଲପୁର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଯଦି ଦେଖିବା, ସଂସଦୀୟ କ୍ଷେତ୍ରରେ କାହାର ପଲ୍ଲା ଭାରି ଅଛି ଆଉ କାହାକୁ ଭୋଟ ଦେବେ ବୋଲି ଆପଣ ମନ ସ୍ଥିର କରିଛନ୍ତି?
ରେଙ୍ଗାଲି କନଷ୍ଟିଚୁଏନ୍ସିରେ ଗଲାଥର ସାଂସଦ ହେଇଥିଲେ, ଯିଏ ସାଂସଦ ହେଇଥିଲେ ରେଙ୍ଗାଲି କୌଣସି ଲୋକ ଜାଣିନାହାନ୍ତି ତାଙ୍କ ନାଁ କ'ଣ। ସେ ଏ ପ୍ରକାର ଏମପି ହେଇଥିଲେ। ବଟ୍ ଏଥର ଯେଉଁ ଆସିଛନ୍ତି ବବି ଭାଇ, ତାଙ୍କୁ ଏବେ ନ ଜିତୁଣୁ ସମସ୍ତେ ଜାଣିସାରିଲେଣି ସେ ଆମ ଏରିଆକୁ ଆସିଛନ୍ତି ଆଉ ଆମେ ତାଙ୍କୁ ବହୁତ ବିପୁଳ ଭୋଟରେ ତାଙ୍କୁ ଜୟଯୁକ୍ତ କରିବୁ।
ତ ଯେମିତି ବିଧାୟକ ଆପଣ ରେଙ୍ଗାଲିର ନାଉରୀ ନାୟକକୁ ନିର୍ବାଚିତ କରିଥିଲେ ଏବଂ ସାଂସଦ ନୀତିଶ ଗଙ୍ଗଦେବ ଯିଏ ରାଜା ଥିଲେ ତାଙ୍କୁ ନିର୍ବାଚିତ କରିଥିଲେ, ସେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ କ'ଣ ମୌଳିକ ସମସ୍ୟା ରହିଛି ତାକୁ ସମାଧାନ କରିବା ଚେଷ୍ଟା କରିଛନ୍ତି?
ଆଜି ପର୍ଯ୍ୟନ୍ତ ତ ସେ ରାଜାଙ୍କ କଥା ତ କୁହନ୍ତୁନି, ତାଙ୍କ ନାଁ ବି ରେଙ୍ଗାଲି ବାସି ଯାଆନ୍ତି। ଆଉ ନାଉରୀ ନାୟକ ଯେଉଁ ମାନନୀୟ ଅଛନ୍ତି ଆମର ଏମଏଲଏ ବର୍ତ୍ତମାନର, ସେ ମୋ ଭଳିଆ ଲୋକ ଯେଉଁ ମାର୍କେଟରେ ସବୁବେଳେ ରହୁଛୁ ତାଙ୍କୁ ମୁଁ ତ ଦେଖିପାରିନି, ଆଉ ଆମ ଗାଁ ଲୋକ କ'ଣ ଦେଖିପାରିବେ? ସେ ନିଜେ ଗୋଟେ ବୟାନ ଦେଇଥିଲେ ଗଲାଥର, ମୋତେ ରେଙ୍ଗାଲି ଦରକାର ନାହିଁ। ସେ ମତଲବ ରେଙ୍ଗାଲି ଛାଡ଼ିକି ସେ ଜିତିଯିବେ ବୋଲି ଭାବୁଛନ୍ତି। ଏଥର ଆମେ ତାଙ୍କୁ ଦେଖେଇବୁ ବିଜେଡ଼ିରେ କେମିତି ଜିତିବେ।
ଯେହେତୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ସମସ୍ତେ ସମ୍ବଲପୁର କହୁଛନ୍ତି ସେ ଆମର ପାଖ ଲୋକ, ତ ସେ ପାଖ ଲୋକ ହିଁ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କ'ଣ କ'ଣ କରିଛନ୍ତି?
ଆପଣ ଜାଣିଛନ୍ତି ଦୀପ ତଳ ଅନ୍ଧାର। ସେ ପାଖ ଲୋକ ହେଲେ ବି ବିଗତ 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଥାଇକି ବି ଗୋଟେ ଟଙ୍କାର ବି ଅନୁଦାନ ଆମ ରେଙ୍ଗାଲି କନଷ୍ଟିଚୁଏନ୍ସିକୁ ଦେଇନାହାନ୍ତି। ସେଥିପାଇଁ ତାଙ୍କୁ ଏଠି ଭୋଟ ଦିଆଯିବନି। ଏଥର ଆମର ବିଜେଡି, ଓନ୍ଲି ବିଜେଡି।
ଯେତେବେଳେ ଭୋଟ ଦେବାକୁ ଯିବେ ସେତେବେଳେ କାହାକୁ ଭୋଟ ଦେବେ ଲୋକସଭା ବିଧାନସଭା ପାଇଁ ଯଦି କହିବେ?
ଦୁଇଟା ସିଂହ ପରେ ଦୁଇଟା ଶଙ୍ଖ, ଶଙ୍ଖ ବିନା ଅନ୍ୟ ଅଙ୍କ ନାହିଁ।